ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଦୀପ ଲଗାଇବାର ସଠିକ୍ ନିୟମ ବିଷୟରେ ଏହି ଭିଡ଼ିଓଟି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣମାନେ ଯଦି ଦୀପ ଲଗାଇବାର ନିୟମ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ନିୟମ ଗୁଡ଼ିକୁ ଆପଣମାନେ ଭଲ ଭାବରେ ଜାଣିପାରିବେ। ବନ୍ଧୁଗଣ, ଆପଣମାନେ ତ ପ୍ରତ୍ୟେକ ଦିନ ଠାକୁରଙ୍କ ପାଖରେ ଦୀପ ଲଗାଉଛନ୍ତି। ସେ ମନ୍ଦିର ହେଉ କିମ୍ବା ଘରେ, ପ୍ରତ୍ୟେକ ଦିନ ଦୀପ ଜାଳୁଛନ୍ତି। କିନ୍ତୁ ଆପଣମାନେ ଦୀପ ଜଳାଇବାର ସଠିକ୍ ନିୟମ ଜାଣିନାହାନ୍ତି, ଯାହାଫଳରେ ଆପଣଙ୍କ ପରିବାରକୁ ଅନେକ ବାଧାବିଘ୍ନର ସମ୍ମୁଖୀନ କରିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ନିୟମ ଅନୁସାରେ ଦୀପ ଜଳାଇବେ, ତାହେଲେ ଆପଣମାନଙ୍କ ପରିବାରରେ ମଧ୍ୟ ଅନେକ ବାଧାବିଘ୍ନ ଦୂର ହେଇଯିବ। ତ କିଭଳି ଭାବରେ ଲଗାଇବେ, ସେସବୁ ନିୟମ ବିଷୟରେ ତେବେ ଆସନ୍ତୁ ଏଇ ଭିଡ଼ିଓଟିରେ ଆଲୋଚନା କରିବା। ବନ୍ଧୁଗଣ, ହିନ୍ଦୁ ଧର୍ମରେ ସମସ୍ତ ଶୁଭ କାର୍ଯ୍ୟରେ ପ୍ରଥମେ ଭଗବାନଙ୍କ ନାମରେ ଦୀପଟିଏ ଲଗାଯାଏ। ବିଶ୍ୱାସ ରହିଛି ଯେ ଦୀପଟିଏ ଜଳାଇବା ଦ୍ୱାରା ପରିବାରରେ ସୁଖ ଶାନ୍ତି ବଜାୟ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀପ ପ୍ରଜ୍ୱଳନ ଦ୍ୱାରା ସକାରାତ୍ମକ ସୃଷ୍ଟି ହୋଇଥାଏ। ଦୀପ ପ୍ରଜ୍ୱଳନ ଦ୍ୱାରା ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ତେବେ ଦୀପ ପ୍ରଜ୍ୱଳନ ପାଇଁ କେତେକ ନୀତି ନିୟମ ରହିଛି, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ତ କେଉଁ ଦିଗରେ ଦୀପ ପ୍ରଜ୍ୱଳନ କରାଯାଏ, ଆସନ୍ତୁ ସେ ବିଷୟରେ ଜାଣିବା। ଦୀପ ପ୍ରଜ୍ୱଳନ କରିବା ପୂର୍ବରୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ଭୁଲ ଦିଗରେ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଅନେକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ସବୁବେଳେ ପୂର୍ବ ଦିଗରେ ଦୀପ ପ୍ରଜ୍ୱଳନ କରିବା ଆବଶ୍ୟକ। କେଉଁଭଳି ଦୀପ ବ୍ୟବହାର କରିବା ଉଚିତ, ଆସନ୍ତୁ ସେ ବିଷୟରେ ଜାଣିବା। ଗୃହରେ ହେଉ କିମ୍ବା ମନ୍ଦିରରେ, ଠାକୁରଙ୍କ ସାମ୍ନାରେ ଦୀପ ଜଳାଇବା ସମୟରେ ଏହାର ଗଠନ ପ୍ରତି ଧ୍ୟାନ ଦିଅନ୍ତୁ। ଭାଙ୍ଗି ଯାଇଥିବା ଦୀପକୁ କେବେ ବି ଠାକୁରଙ୍କ ସାମ୍ନାରେ ଲଗାନ୍ତୁ ନାହିଁ, କାରଣ ଏଭଳି କରିବା ଦ୍ୱାରା ଭଗବାନ ଅସନ୍ତୁଷ୍ଟ ହୋଇ ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ସଦାସର୍ବଦା ସମ୍ପୂର୍ଣ୍ଣ ଭାବରେ ଭଲ ଥିବା ଦୀପରେ ହିଁ ଦୀପ ଲଗାନ୍ତୁ। ଏହାଦ୍ୱାରା ମହାଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। କେଉଁଭଳି ସଳିତା ବ୍ୟବହାର କରିବା ଉଚିତ, ଆସନ୍ତୁ ସେ ବିଷୟରେ ଜାଣିବା। ଦୀପ ଜଳାଇବା ସମୟରେ ସଳିତା ପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତୁ। ଘିଅ ଦୀପରେ ପୂର୍ଣ୍ଣ ସଳିତା ଏବଂ ତେଲ ଦୀପରେ ସିଧା ଓ ଲମ୍ବା ସଳିତା ବ୍ୟବହାର କରନ୍ତୁ। ସଳିତାର ଦିଗ ସବୁବେଳେ ଭଗବାନଙ୍କ ମୁଖ ବା ସାମ୍ନାରେ ହେବା ଉଚିତ। ଦୀପର ସଳିତାକୁ ଦକ୍ଷିଣ ଦିଗରେ ରଖନ୍ତୁ ନାହିଁ। ସବୁବେଳେ ତୁଳାରୁ ସଳିତା ବ୍ୟବହାର କରନ୍ତୁ। ସବୁବେଳେ ତୁଳାରୁ ସଳିତା ତିଆରି କରନ୍ତୁ, ତାପରେ ସେଇ ସଳିତାକୁ ଭଗବାନଙ୍କ ସମ୍ମୁଖରେ ଜଳାନ୍ତୁ। ଏହାଦ୍ୱାରା ଆପଣଙ୍କର ଅନେକ ଶୁଭ ହୋଇଥାଏ। ଆପଣମାନେ ଏହିପରି ଭାବରେ ଦୀପ ଲଗାନ୍ତୁ, ଦେଖିବେ ଆପଣଙ୍କର ଗୃହର ବାସ୍ତୁଦୋଷ ମଧ୍ୟ କଟିଯିବ। ଆପଣମାନେ ଯଦି ଭଗବାନଙ୍କ ସାମ୍ନାରେ ମନ୍ଦିରରେ ଏହିପରି ଭାବରେ ଦୀପ ଲଗାଉଥାନ୍ତି, ତାହେଲେ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ତେବେ ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଛି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।